ମେଷ ରାଶି, Nine of Wands, the Five of Cups, the Page of Cups। ଶୁଭ ସମ୍ବାଦ ଆଜି ପ୍ରାପ୍ତି ହେବ। କିଛି ଖୁସି, ଉତ୍ସାହ, ଶୁଭେଚ୍ଛା ବି ଆପଣଙ୍କୁ ବି ମିଳିବ। ଏକ ନୂଆ ସଂକଳ୍ପ, ନୂଆ ଯୋଜନା ଆପଣଙ୍କର ଆଗକୁ ଆଜି ନେବ। ଆଜି ମନରେ ବହୁତ କିଛି କଥା ଆସିବ ଆଉ ଏ କଥାକୁ କିଛି କାମରେ ବି କରିଦେବେ। ଆପଣଙ୍କ ମାଇଣ୍ଡକୁ ଯାହା ଆସେ କିଛି ଭାବନ୍ତିନି, କରିନିଅନ୍ତି। ଆଜି କିଛି ନା କିଛି କାମ ଆପଣ କରିନେବେ। ଖାଦ୍ୟ ତ ବହୁତ ପସନ୍ଦର ମିଳିବ। ଆଜି ଜିଦି କରିକି ଆପଣ କିଛି ଆଦାୟ କରିନେବେ। ନିଜର କାମ, ନିଜର କିଛି ଗୋଟେ ଡିମାଣ୍ଡ ଆଜି ପୂରଣ ହେଇଯିବ ଆପଣଙ୍କର। ଆପଣଙ୍କ ପାଇଁକି ଆଜି କିଛି ନୂଆ ଉମିଦ, ନୂଆ ଆଶା କିଛି ଆଜି ଆଗକୁ ବଢ଼ିବ, ପୂରଣ ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, ଆଶୀର୍ବାଦ ବି ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Ace of Pentacles reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆଜି ନିଜ ଲୋକ କୌଣସି ଆପଣଙ୍କୁ ଆଜି ସାଇଲେନ୍ସ ରହିପାରନ୍ତି, ସପୋର୍ଟ କରି ନ ପାରନ୍ତି। ସେଥିପାଇଁ କି ନିଜେ ଯାହା ପାରିବେ କରିବେ। ଯଦି କରିପାରୁନାହାନ୍ତି, ଆବୁରନ୍ତୁ ନାହିଁ, ସେ କାମକୁ କରନ୍ତୁ ନାହିଁ। କାରଣ କିଛି ସମସ୍ୟା ସାମ୍ନାରେ ଅଛି, ତାକୁ ଆଭଏଡ଼ କରିକି ଆଉ ଗୋଟେ କରିବେ, ସେଇଟା ଠିକ୍ ହେବ କି ନାହିଁ, ମାଇଣ୍ଡରେ ଅନେକ କଥା ଅଛି, ଦ୍ୱନ୍ଦ୍ୱ ବି ଅଛି। ସେଥିପାଇଁ କି ସ୍ଥିର ମନ, ଯେତେବେଳେ ଶାନ୍ତ ମନ ଥାଏ, ଭଲ କାମ କଲେ ଭଲ ହେଇଥାଏ। ଆଜି ହେଲ୍ଥର କେୟାର ନିଅନ୍ତୁ, କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା ଆପଣ କିଛି ସେୟାର ମାର୍କେଟରେ ଲଗେଇବା କିମ୍ବା କାହାକୁ ଦେବା, ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଲୋନ୍ ତ ଆଦୌ ନୁହେଁ, ଲୋନ୍ ସମ୍ବନ୍ଧିତ କିଛି ବି ସାମାନ୍ୟ କାମ ବି ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, the King of Pentacles, the Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଓଭର କନଫିଡେନ୍ସ ରହିବେ, ଯାହାଦ୍ୱାରା କି ଆପଣ ଭାବିବେ ଯେ ମୋ କାମ ହେଇଯିବ ସବୁ, ଏତେ ପରିଶ୍ରମ କରିବିନି, ମ୍ୟାନେଜ୍ କରିବିନି, ମୋତେ ଗୋଟେ କିଛି ନା କିଛି ଆପେ ଆପେ ହେଇଯିବ। ଏଇ ଟେଣ୍ଡେନ୍ସି, ଏଇ ମେଣ୍ଟାଲିଟି ଆଜି ଟିକେ ଦୂର କରିଦିଅନ୍ତୁ। କାମ ତ ହେବ, ଆହୁରି ବେଶୀ ଲାଭ ମିଳିଥାନ୍ତା ଆପଣଙ୍କୁ, ଅଳ୍ପରେ ମିଳିଯିବ। ସେଥିପାଇଁ କି ଆପଣ ଆଜି କାମ ନ କରିକି ଶୋଇଯିବା, ବସିବା, ରେଷ୍ଟ ମୁଡ଼ରେ ରହିବା, ଅଲଗା କାମରେ ଇଣ୍ଟରେଷ୍ଟ ଦେବା, ମେନ୍ କାମକୁ ଭୁଲିଯିବା, ଏସବୁକୁ ଆଜି ତ୍ୟାଗ କରନ୍ତୁ। ଆଜି ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆପଣ ଆଜି କନେକ୍ଟ ହେବେ। କିଛି ଦାୟିତ୍ୱକୁ ନେଇକି ଆପଣ ଆଜି ଯଦି ଟିକେ କେୟାରଫୁଲ୍ ହେବେ, ଅଧିକ ଲାଭ ବି ମିଳିବ। ଏକ ଭଲ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରୁଛନ୍ତି, ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କର ମନର କଥା ତ ଅବଶ୍ୟ ଆଜି କିଛି ପୂରଣ ହେବ, କିନ୍ତୁ ଆଲର୍ଟ ରୁହନ୍ତୁ, ଅଧିକ କେୟାରଫୁଲ୍ ରୁହନ୍ତୁ, ଦେଖିବେ ଅଧିକ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Queen of Wands, the World card, the Devil card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କେଉଁଥିରେ ବନ୍ଧନରେ ଥିଲେ, ଛନ୍ଦି ହେଇଥିଲେ, ବାନ୍ଧି ହେଇଯାଇଥିଲେ, ସେଥିରୁ ବାହାରିବେ, କେମିତି କ୍ୟାରିୟର ହେବ, କିଛି କାମଟା ଆଗକୁ ବଢ଼ିବ। ଏଇ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଏଇ ଦ୍ୱନ୍ଦ୍ୱରୁ ଆଜି ବାହାରିବେ, କିଛି ବାଟ ମିଳିଯିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଏବେ ବସ୍ ବି ଚେଞ୍ଜ ହେବାର ପସିବିଲିଟି ଅଛି, ମହିଳା ବସ୍ ମିଳିବେ, ମାନେ ଅଥରିଟି ଆପଣଙ୍କୁ ମିଳିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ନୂଆ କାମ ମଧ୍ୟ କରିବେ। ଖୁସି, ଉତ୍ସାହ ବି ଆପଣଙ୍କୁ ମିଳିବ, କିନ୍ତୁ କାମଟାକୁ ଭଲ ଭାବରେ କଲା ପରେ ହିଁ ମିଳିବ। ସବୁ ୱେଟ୍ କରିଛି ଆପଣଙ୍କୁ ଯେମିତି, କିନ୍ତୁ ଆପଣ ସେଇ ଜାଗାକୁ ଯାଆନ୍ତୁ, ସେ ଲାୟକୁ ବନନ୍ତୁ, ଆଜି ଆପଣ ନିଜକୁ ପ୍ରୁଭ୍ କରନ୍ତୁ, ଦେଖିବେ ଗୋଟେ ବହୁତ ଭଲ କ୍ୟାରିୟର ରିଲେଟେଡ଼ ଶୁଭ ସମ୍ବାଦ ମିଳିଯିବ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି କିଛି ପେପର କିମ୍ବା ପେନ୍ କିଛି ଦାନ କରନ୍ତୁ ଗରିବ ଲୋକଙ୍କୁ। ସିଂହ ରାଶି, The Lovers card, the Star card, the Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିଲେସନ୍ ବହୁତ ଭଲ ରହିବ। ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଗୁରୁତ୍ୱ ଦେବେ। ଜଜମେଣ୍ଟ, ଆପଣଙ୍କୁ ନ୍ୟାୟ ବି ମିଳିବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଅଫିସରେ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। କିଛି କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ।
ଦୂର ଯାତ୍ରା କରିପାରନ୍ତି, ଦୂର ଗୁରୁଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଏବେ ଗୁରୁ କୌଣସି ମହିଳା ବ୍ୟକ୍ତି ମିଳିପାରନ୍ତି, ତାଙ୍କର କିଛି ଗାଇଡାନ୍ସରେ ଆପଣ ଗୋଟେ ବହୁତ କିଛି ଭଲ ଆଚିଭମେଣ୍ଟ କରିବେ। କିଛି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଛୋଟ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, the Hanged Man, Seven of Cups। A card indicate କରୁଛି, ଯଦି ବି ଆପଣ କୌଣସି କାମକୁ ଭଲ ଭାବରେ କରିଦେଇଛନ୍ତି, ସେ କାମ କରିସାରିଲା ପରେ କ'ଣ ସରିଗଲା କି ଦାୟିତ୍ୱ? ସେ କାର୍ଯ୍ୟକୁ ଦାୟିତ୍ୱ ନେବା, କାହାର ନଜର ନ ପଡ଼ୁ, ନଷ୍ଟଭଷ୍ଟ ନ ହେଉ, ପ୍ରୋଟେକ୍ସନକୁ ବି ଗୁରୁତ୍ୱ ଦେବାକୁ ଅଛି। ଆଜି ଖାମଖିଆଲି ପାଇଁକି ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ପୋଡ଼ିଯିବା, ନଷ୍ଟ ହେବା, ଯେତେବେଳେ ରୋଷେଇ କରୁଛନ୍ତି କେୟାରଫୁଲ୍ ରୁହନ୍ତୁ। ରୋଷେଇ ଘରେ କିଛି ନଷ୍ଟ ହେବାର ପସିବିଲିଟି ଅଛି। ଯେତେବେଳେ ଯାତ୍ରା କରୁଛନ୍ତି, ଆକ୍ସିଡେଣ୍ଟ ହେବା କିମ୍ବା ବାଡ଼େଇ ହେଇଯିବାର ସମ୍ଭାବନା ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି କିଛି କଥାକୁ ଆଜି ଜାଣିବେ, ଅର୍ଥକୁ ତ ଅର୍ଥ ପ୍ରାପ୍ତି ହେବ, ହେଲେ କିନ୍ତୁ କିଛି ଅନର୍ଥକୁ ଆପଣଙ୍କୁ ତାକୁ ଝେଲିବାକୁ ପଡ଼ିବ ବା ଅର୍ଥ ତାକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁକି ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବନି, କିଛି ପୀଡ଼ା ମିଳିପାରେ। ସେଥିପାଇଁକି ଆପଣଙ୍କୁ ଆଜି ଯେଉଁଠି ଭୟ ଆସୁଛି, ମନକୁ ଆସୁଛି, ସନ୍ଦେହ ଆସୁଛି, ତାକୁ କେୟାରଲେସ୍ ବୋଲିକି ଭାବନ୍ତୁ ନାହିଁ, କିଛି ଅସୁବିଧା ହେଇପାରେ। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Temperance, Seven of Pentacles, the Knight of Pentacles। ଯାତ୍ରା ବହୁତ ଭଲ ରହିବ ଆଜି। ନିଜର କାମକୁ, ନିଜର ସବୁ ସ୍ଥିତି ପରିସ୍ଥିତି, ନିଜର ସବୁକୁ ଯେଉଁ ସବୁ କାମ କରିଛନ୍ତି, ଆକ୍ଟିଭିଟିକୁ ନିଜେ ହିଁ ଦେଖିକି ଖୁସି ହେବେ। ବହୁତ ଭଲ ଟେମ୍ପରେନ୍ସ କାର୍ଡ଼ ଆଜି ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିନେବେ। ଆପଣଙ୍କର କୌଣସି ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଯାତ୍ରା ବି କରିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ବି ହେଇଯିବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି। ପାର୍ଟନରଙ୍କ ସହିତ ବି ଆଜି ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ପାର୍ଟନର ଯଦି ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, କିଛି ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ରିଲେସନରେ ଅଛନ୍ତି, ରିଲେସନ୍ ଆଗକୁ ବଢ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ବ୍ୟବସାୟୀମାନଙ୍କ ପାଇଁକି ଆଜି ବହୁତ ସ୍ପେଶାଲ ଅଛି, ଆପଣଙ୍କର ଆଜି ଅଧିକ ଫାଇଦା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ହଳଦୀ ଆଉ ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Death card, the Six of Pentacles। ଆପଣଙ୍କୁ ଆଜି କିଛି ଦାନ ପୁଣ୍ୟ କରିବାକୁ ଅଛି, ଅଲଗାର ସେବା କରିବାକୁ ଅଛି, ଅଲଗାକୁ ହେଲ୍ପ କରିବାକୁ ଅଛି। ଯଦି ଏହାକୁ ନ କରିବେ, ଆପଣଙ୍କର ସ୍ପେଶାଲି ଆଜି ଘରଠୁ ଆରମ୍ଭ କରନ୍ତୁ, ଘର ଲୋକ, ନିଜ ଲୋକଙ୍କୁ ପାଇଁକି କିଛି କରନ୍ତୁ। କାରଣ ଆପଣ ବହୁତ ସମୟ ଆପଣଙ୍କ ପାଇଁକି ଏତେ ସମସ୍ତେ ବ୍ୟସ୍ତ ହେଇକି ଆପଣଙ୍କର କାମ କରିଥାନ୍ତି ଯେ ଆପଣ ସେଇଟା ଭୁଲି ଯାଆନ୍ତି, କାରଣ ନିଜ ପ୍ରୋବ୍ଲେମରେ ଡୁବି ଯାଇଥାନ୍ତି, ଅଲଗାର କିଛି ଦେଖାଯାଏ ନା। ସେଇଥିରୁ ନା ବାହାରନ୍ତି, ଅଲଗାକୁ ବି ପରିଶାନ କରିଥାନ୍ତି। ଆଜି ସେଇଭଳି ସିଚୁଏସନ୍ କିଛି କରିପାରନ୍ତି। ତେଣୁ ନିଜକୁ ନିଜେ ହେଲ୍ପ କରନ୍ତୁ, ଅଧିକ କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ, କାହାଠାରୁ ହେଲ୍ପ ନିଅନ୍ତୁନି। ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ସେଥିପାଇଁକି ସବୁ କାମ କରିଦିଅନ୍ତି। ତା ବୋଲିକି ସବୁ ସେଟା ସବୁବେଳେ ଗ୍ରାଣ୍ଟ ହେଇକି ରହିବ, ସବୁବେଳେ ଆପଣଙ୍କୁ ହେଲ୍ପ କରିବେ। ଆଜି ଅଲଗାର ସେବା ଯଦି କରିବେ, ସ୍ପେଶାଲି ଘର ଲୋକଙ୍କର, ଯିଏ ଆପଣଙ୍କୁ ସବୁଠୁ ହେଲ୍ପ କରନ୍ତି, ପିତା ହୁଅନ୍ତୁ, ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ୱାଇଫ୍ ହୁଅନ୍ତୁ କିମ୍ବା ହଜବ୍ୟାଣ୍ଡ ବି ହୁଅନ୍ତୁ, ଯିଏ ଆପଣଙ୍କୁ ବହୁତ ଆକ୍ଚୁଆଲି ଆପଣଙ୍କ ସହିତ ଆପଣଙ୍କର ବହୁତ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରୁଛନ୍ତି, ତାଙ୍କର ଆଜି ସେବା କଲେ ଗୋଟେ ଋଣମୁକ୍ତ ହେବେ, ଆପଣଙ୍କୁ ବାହାରିବେ, ଆଉ ଗୋଟେ କାମ ଭଲରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Hierophant, the Tower card reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ ସିଚୁଏସନ୍ ଆଜି ଆପଣଙ୍କର ଟଳିଯିବ। ଖରାପ ସିଚୁଏସନ୍, ତାମାନେ ଭଲ ସିଚୁଏସନ୍ ଆସିବ। ଆପଣଙ୍କର ଆଜି ପରିଶ୍ରମର ଫଳ ମିଳିବ। ସନ୍ତାନଙ୍କ ସମ୍ବନ୍ଧିତ, ସନ୍ତାନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ, ଅର୍ଥାତ ସେମାନଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସହଯୋଗ ହେବ ବା ସଂଯୋଗ ବି ହେବ। କିଛି କଥାବାର୍ତ୍ତା ଯଦି କରିବେ, ସେ କଥାବାର୍ତ୍ତାରୁ ଆପଣଙ୍କର ଆଗକୁ କିଛି କ୍ୟାରିୟର ରିଲେଟେଡ଼୍ ସମ୍ବାଦ କିଛି ମିଳିବ। ଆଜି ଖୁସି ବି ରହିବେ। କିଛି ମ୍ୟୁଜିକ୍ ଶୁଣିବେ, ଫୋନ୍ରେ ଆପଣ ଖେଳିବା ପାଇଁକି ବହୁତ ପସନ୍ଦ କରନ୍ତି, ସେଥିରେ ଟାଇମ୍ ବି ଦିଅନ୍ତି। ଏଇ କାର୍ଯ୍ୟ ଅଧିକା ହେବ। କିନ୍ତୁ ଷ୍ଟୁଡେଣ୍ଟ ଯଦି ଅଛନ୍ତି, ଏଇ କାର୍ଯ୍ୟ ଠାରୁ ଆହୁରି ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କାମ, ଯେଉଁଟାକି ଆପଣଙ୍କୁ ଲାଭ ମିଳିବ ଆକ୍ଚୁଆଲି, ବିଦ୍ୟା ପ୍ରତି ଆଜି ଏକାଗ୍ରତା ଆଣନ୍ତୁ। ଆଜି ଯାହା ପଢ଼ିବେ, ଆଗକୁ ଆପଣଙ୍କୁ ଏଇଟା କାମରେ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଢାଉଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, The Queen of Cups, the Nine of Pentacles, the King of Cups। ଆଜି Queen of Cups, King of Cups ଆସିଛି। ଆଜି ବହୁତ ସୁନ୍ଦର ଭାବରେ ଏକ ନେଗେଟିଭ୍ ଏକ ପଜିଟିଭ୍ ପର୍ସନ୍ ଠାରୁ ବି ଲାଭ ପାଇବେ। ଏକ ଦମ୍ପତି ଆପଣଙ୍କୁ ଆଜି ସହଯୋଗ ବି କରିବେ। ଆପଣଙ୍କର କିଛି ଡିଲ୍ ହେଇପାରେ। ଏମିତି ବି ଆପଣଙ୍କ ନିଜ ଭିତରରୁ ମଧ୍ୟ ବୋଥ୍ ସାଇଡ଼କୁ ଆଜି ଅନୁଭବ କରିବେ। ନିଜେ ବି ରୋଷେଇ କରିବା, ନିଜେ ଖାଇବା, ନିଜ ପାଇଁକି ବି କରିପାରିବେ। ଏକ ଡିଫିକଲ୍ଟ କାମକୁ ଆଜି ସୁନ୍ଦର ଭାବରେ କରିପାରିବେ। କାମ ଆଜି ଘର ଭିତରେ ରହିକି ନିଜର କାମକୁ ସବୁ ଯେମିତି କରିବାକୁ ଅଛି କରିପାରିବେ। ମହିଳାମାନେ ଆପଣଙ୍କର ରୋଷେଇ ଘରର ଆଜି ସାମାନ କିଣିପାରନ୍ତି। କିଛି ଆପଣଙ୍କର କିଛି ବାଧା ଆସୁଥିଲା କର୍ମରେ, ସେ କାମ ମଧ୍ୟ ହେଇଯିବ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ ବି କିଛି କାମ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Eight of Pentacles, the Ace of Cups, the Page of Wands। ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ ଆଜି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ବ୍ୟାଙ୍କ ଯାଇପାରନ୍ତି କିମ୍ବା ପଇସା ଟ୍ରାଞ୍ଜାକ୍ସନ୍ ହେବ। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ନୂଆ ରୂପରେ କରିନେବେ। ଆପଣଙ୍କ ପାଇଁକି ଆଜି ସହଯୋଗ ମିଳିଯିବ, ଭାଗ୍ୟ ବି ସାଥି ଦେବ। କୌଣସି କାମକୁ ଯଦି ଆପଣ ରଫ୍ ଭାବରେ କରିଛନ୍ତି, ସେଇଭଳି ରେଜଲ୍ଟ ମିଳିବ। ଫାଇନ୍ ୱେରେ କାମ କରିଛନ୍ତି, ସେଇଭଳି ରେଜଲ୍ଟ ମିଳିବ। ତେଣୁ ଯେମିତି କାମ ସେମିତି ଫଳ। ଆଜି ଏଇଟାକୁ ଅନୁଭବ କରିବେ। ଅବଶ୍ୟ ଆପଣଙ୍କ ପାଇଁକି କିଛି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ପାଦରେ ଗୋଡ଼ରେ ମାଡ଼ ହେଇପାରେ। ଆପଣ ଆଜି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ପକେଟରୁ କିଛି ଅର୍ଥ ଆପଣଙ୍କର ଆଜି ବାହାରିଯିବ। ଆପଣ କୌଣସି ସାମାନକୁ ନେଇକି ବ୍ୟସ୍ତ ହେଇପାରନ୍ତି, ଭାଙ୍ଗି ଯାଇପାରେ କିମ୍ବା ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣଙ୍କର ଆଜି ହେଲ୍ଥ ଯଦି ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି ନିଜ ପାଇଁ କିମ୍ବା ଘରର କୌଣସି ସଦସ୍ୟଙ୍କ ପାଇଁକି। କିଛି କଥା ଆଜି ମନରେ ଉଙ୍କି ମାରିବ ବାରମ୍ବାର। ଆପଣଙ୍କର ସୂକ୍ଷ୍ମ ଚେତନା ବା ସବକନସିୟସ୍ ମାଇଣ୍ଡ ଆଜି ଆକ୍ଟିଭ ହେଇଯିବ। କିଛି ସ୍ୱପ୍ନ ବି ଦେଖିପାରନ୍ତି କିମ୍ବା କୌଣସି କଥାକୁ ଆପଣଙ୍କୁ ମନରେ ଭୟ ଆସିବ, ସବୁ ଛାଡ଼ିକି ମୁଁ ଏଇ କାମ କରିବି, ଏଥିରେ ଆଉ ପଶିବି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି କିଛି ଚନ୍ଦନ, ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।